ଜଗତପୁର ସ୍ଥିତ ତରଳ ଗ୍ରାମରେ ମା ମଙ୍ଗଳାଙ୍କ ମନ୍ଦିର ଓ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 4 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବ ଚାଲିଥିଲା ବେଳେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମନ୍ଦିରରେ ମା ମଙ୍ଗଳା, ମା ସୁନ୍ଦରେଇ, ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନଙ୍କ ସହ ନବଗ୍ରହର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ ଓ ଧନ୍ୟାଧିବାସୀ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ଶ୍ରଦ୍ଧାଳୁମାନେ ବଟେଶ୍ୱର ନଦୀଘାଟରୁ 108 କଳସ ପାଣି ଧରି ପାରମ୍ପରିକ ବାଜା ଶୋଭାଯାତ୍ରାରେ ଆସି ମନ୍ଦିରରେ ପହଞ୍ଚିବା ପରେ ଅଗ୍ନି ସ୍ଥାପନା କରାଯାଇଥିଲା। ତୃତୀୟ ଦିବସରେ ସୂର୍ଯ୍ୟପୂଜା, ମଣ୍ଡଳ ପୂଜା, ମହାସ୍ନାନ ଓ ଶୟନ ସହିତ ଚତୁର୍ଥ ତଥା ଅନ୍ତିମ ଦିବସରେ ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହିତ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ନିରଞ୍ଜନ ବିଶ୍ୱାଳ, ଅଲେଖଚନ୍ଦ୍ର ବେହେରା, ମାଧବାନନ୍ଦ ବିଶ୍ୱାଳ, ଅଶୋକ ମିଶ୍ର, ବେଣୁଧର ପରିଡ଼ା, ଅସିତ ବେହେରା, ବିଜୟ ଜେନା, ସ୍ୱରାଜ ବିଶ୍ୱାଳ, ଦେବରାଜ ବିଶ୍ୱାଳ ଓ ଚନ୍ଦନ ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।